ସୁନ୍ଦରଗଡ଼ ଜିଲ୍ଲା ଖଣି ଖଦାନ ଭରା କୋଇଡ଼ା ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ନଗଡ଼ାର ଦୃଶ୍ୟ। ବଣାଇ ଦମାଲ ଦୃଶ୍ୟ ପରେ ପୁଣି ସାମ୍ନାକୁ ଆସିଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟୁକୁଟୋଲା ଗାଁରେ ଶିଶୁ ଅପପୁଷ୍ଟି ଶିକାର ହେବା ଘଟଣା। ଟୁକୁଟୋଲାରେ ବାସ କରନ୍ତି 53ରୁ ଅଧିକ ପରିବାର। ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 3 କିଲୋମିଟର ଦୂରରେ ପଡ଼େ ଏହି ଗାଁ। ଏବେ ବି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ଆଜି ବି ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ବର୍ଷା, ଖରା, ଶୀତ ଦିନରେ ଝାଟିମାଟି ଘରେ ପିଲା ଛୁଆଙ୍କୁ ଧରି ପରିବାର ସହ ରହୁଛନ୍ତି ଲୋକେ। ଏଠାରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ମାସ ମାସ ଧରି ଗାଁକୁ ଯାଉନାହାନ୍ତି ଅଙ୍ଗନବାଡ଼ି ଦିଦି। ପିଲାଙ୍କୁ ମିଳୁନି ଅଣ୍ଡା, ଛତୁଆ। ଭଲ କରି ଦେଖନ୍ତୁ ଏ ଗାଁକୁ, ଏବେ ବି ଏମାନେ ସମସ୍ତ ମୌଳିକ ସେବାରୁ ବଞ୍ଚିତ। ବର୍ଷା ଋତୁରେ ଏମାନଙ୍କ ପାଇଁ ଏହି ଛିଡ଼ା ଦଦରା ପଲିଥିନ୍ ହିଁ ଭରସା। ଓଳିଏ ଖାଇଲେ ଦୁଇ ଓଳି ଉପବାସ ରହୁଛନ୍ତି। ଆଉ ପିଲାଙ୍କୁ ଦେଖିଲେ ଜାଣିବେ କେମିତି ଅପପୁଷ୍ଟି ଶିକାର ହୋଇ ସଙ୍ଗୀନ ଅବସ୍ଥାକୁ ଯାଉଛନ୍ତି।
ରୋଡ଼, ପଞ୍ଚାୟତ ରୋଡ଼ଟା ଗୋଟେ, ବୋରିଂର ଗୋଟେ, ସ୍କୁଲ ଛୁଆମାନଙ୍କର ସୁବିଧା, ଅଙ୍ଗନବାଡ଼ି, ହାଇ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ। ଆଉ ଯେଉଁମାନଙ୍କର ଭତ୍ତା ଲିଷ୍ଟରେ ଅଛି ସେଇମାନଙ୍କର ଭତ୍ତା ମିଳୁନି। ଯେତେବେଳେ ଆମର ପାସବୁକ୍ ଆକାଉଣ୍ଟରେ ଦ୍ୱାରା ହେଇଗଲା, ଭତ୍ତା ମିଳୁନି। ପଞ୍ଚାୟତରେ ଯେତେବେଳେ ଦିଆହେଉଥିଲା ସେତେବେଳେ ଯାଇକରି ଦେଉଥିଲେ। ରହୁଛନ୍ତି ସେଇଭଳିଆ, ଦେଖୁଛନ୍ତି ଏମିତି ତିର୍ପଲ ଫିରପଲ ସବୁ ଡବା ହେଇଛି। ଘର ଗୋଟେ ଖଣ୍ଡେ ରୁମ୍ ଗୋଟେ ବନେଇ ପାରକେ ନାହିଁ। ତ ଆମେ କ'ଣଟା କର୍ମା? ଆସିକରି ଲୋକମାନେ କହୁଛନ୍ତି ୟା ହେବ, ସେୟା ହେବ, ଚାନ୍ଦି ହେବ, ଡକ ହେବ, କି ହେବ। ହଁ, ଦେଖିଲା ପରେ କିଛି ନାହିଁ।
ସରପଞ୍ଚ କହି କହି ଥକି ଗନୁ, BDO office ପୁରା ଯାଉଛୁ, ହଁ କରିଦେବା କରିଦେବା, ଏବେ ପର୍ଯ୍ୟନ୍ତ କରିନାହିଁ। ଘଟକି ଘଟକି ଥକିଗଲି, ବୁଢ଼ା ବି ହେଇଗଲି, ହାରିଗଲି। ମୁଇଁ ଲାଷ୍ଟରେ ନିଜେ ମୁଇଁ ଝୁପଡ଼ି ଗୋଟେ ବନେଇ କରି ମୋର ନାତି ନତୁଣୀ ଗାକେ ସ୍କୁଲ ପଢ଼ଉଛି। ବର୍ତ୍ତମାନ ନିଜ ପଇସା ଖର୍ଚ୍ଚ କରୁଛି। ଆଉ କେହି ଦେଲେ ତ, କେହି ମଦତ ଦେଲେ ତ ଆମେ କିଛି କରିପାରିବୁ ନା। ସରପଞ୍ଚଙ୍କ ଦାୟିତ୍ୱ ହେବ, ଗଭର୍ଣ୍ଣମେଣ୍ଟଙ୍କ ଦାୟିତ୍ୱ ହେବ, ଆଉ ଦିଦିମାନଙ୍କୁ ଦାୟିତ୍ୱ ହେବ।
ଏହି ଗାଁଠାରୁ ଅଳ୍ପ ଦୂରରେ ବଡ଼ ବଡ଼ ନାମିକରା ଖଣି ରହିଛି, କିନ୍ତୁ ଏମାନେ ଏବେ ବି ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଜନଶୁଣାଣି ହେଲେ ଏମାନଙ୍କୁ ମିଳିବ ବଡ଼ ବଡ଼ ପ୍ରତିଶ୍ରୁତି, କିନ୍ତୁ ସରିଲା ପରେ ଏମାନଙ୍କୁ କିଏ ପଚାରେ? ଏମାନେ ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଯେମିତିକୁ ସେମିତି।
ଆମର ଗୋଟେ ରାସ୍ତା ନାହିଁ, ପାଣି ପାଇଁ ସୁବିଧା ହେଉନାହିଁ, ଘର ଆମର ସୁବିଧା ହେଉନାହିଁ, ପାଣି ପଡ଼ୁଛି, ଟିଣ ଘର ଅଛି, କରେଣ୍ଟ ଫରେଣ୍ଟ ବାଜିଯିବ, ଏଟାର ବି ଆମର ଭଲ କରି ସୁବିଧା ହେଉନାହିଁ। ବହୁତ ଯେ ଆମର ପ୍ରକାର ଯେ ଏଠି ଆମର ଯିବା ଆସିବା ପାଇଁ ବି ଆମର ତକଲିଫ ହେଉଛି। ଏଇ ପିଛରେ ଜାଗାଟା ପାଣି ବି ଆଣିବା ପାଇଁ ଏଠି ଗୋଟେ ପୋଲ ବନେଇ ଦିଅ ଟିକେ, ଏଠି ଛୋଟିଆଟା ହେଲେ ଆମେ ଯିବା ଆସିବା ପାଇଁ ହେବ। ଛୁଆମାନେ ଆସିବା ଯିବାରେ ଆମର ଏଠି ଇ ହେଉନି ଜାଗାଟା। ଆମର ରାସ୍ତା ଗୋଟେ ଆମର ନିହାତି ଦରକାର ଆସିବା ଯିବା ପାଇଁ।
ଆମର ତ ଇଲା କି ଅସୁବିଧା, ଘର ଦୁଆର ଆମର କାମ ଦାମ ବି ନାଇଁନି, କାଠ ବିକ୍ରି କରି ଛୁଆମାନକେ ପୋଷୁଛୁ, ହଁ କି ନାଇଁ? କାଠ ବିକ୍ରି କରି ଏମିତି ବର୍ଷାରେ ହେଲେ ବି କାଠ କାଠି କରି ଆମେ ସେଇ ମେସ୍କେ ନେଉଛୁ। ଆଉ 2 ପଇସା 1 ପଇସା ଆଣିକରି ଆମେ ଚାଉଳ ଦେଇ କି ସାବୁନ ହେଲେ କଣ୍ଡେ କିଣିକରି ଆଣୁଛୁ। ଆମେ କି କର୍ମୁ ଆଉ, କାମ ଦାମ ବି ନାହିଁ। ଏଇ ମାସରେ ବି ଆମରଟା କାମ କରୁଥିଲା, ଏଇ ମାସରେ ବି କହିନେ କି ଇୟା ସବୁ ପିଲା ଗାଠି କାମ କରୁଥିନେ, ସେଇ ପିଲାଗା ବି ହଟାଇ ଦେନେ। ଆଉ କେତେ 5 ଜଣ ନା କେତେ ଜଣ କାମ କରୁଛନ୍। ଅଙ୍ଗନବାଡ଼ି ଦିଦି ତ କୋଇଡ଼ାରେ ଅଛି। ଅଣ୍ଡା ଛତୁଆ ଦେଉଛି, ଛତୁଆ କାଲି ଦେଉଛି, ଆଉ ସୁଜି କଣ୍ଡେ ଦେଉଛି, ଆଉ ଅଣ୍ଡା ଦେଉଛି 8ଟା। ଆଉ ମାସରେ 12ଟା ହେବାର କଥା, 8ଟା କି ପାଇଁ ଦେଉଛି? ହଁ, ଏଇଲା 2 ମାସ ହେଇଗଲା ଦେଇନାହିଁ। କାଲି ଛତୁଆ କାଲି ଦେଇଛି।
ଏହି ଖଣି ଅଞ୍ଚଳଟି ଖଣି ଖଦାନ ଭରା ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।